ନିର୍ବାଚନ ସମୟରେ ଚର୍ଚ୍ଚିତ ରାଜନେତା ଥିଲେ ପ୍ରଦୀପ ପାଣିଗ୍ରାହୀ। ବିଜେଡିରୁ ବିଦା ହୋଇ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଏମ୍ପି ଟିକେଟରେ ବା ସାଂସଦ ଟିକେଟରେ ବ୍ରହ୍ମପୁର ଆସନରୁ ଲଢ଼ିଲେ ଏବଂ ବିଜେଡିର ଲେଖା ଛିଡ଼ାଇ ଦେଲେ। ଯଦି ଆମେ ଦେଖିବା, ଯେତେବେଳେ ନିର୍ବାଚନ ସମୟ ଆସିଥିଲା, ସେତେବେଳେ ପ୍ରଦୀପକୁ ଲୋକ ବିରୋଧୀ ବା ଜନତା ବିରୋଧୀ ନେତା ଭାବେ ଘୋଷଣା କରିଥିଲା ବିଜେଡି। ଆଉ ଏହାପରେ ବିଜେପିରେ ମିଶି ପ୍ରଦୀପ ପାଣିଗ୍ରାହୀ ବିଧାୟକ ହେବା ବୋଲି ଚେଷ୍ଟା ମଧ୍ୟ କରିଥିଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ, କିନ୍ତୁ ତାଙ୍କୁ ଦଳ ସାଂସଦ ଟିକେଟ୍ ଦେଇଥିଲା। ବ୍ରହ୍ମପୁର ଆସନରୁ ସେ ସାଂସଦ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ମଧ୍ୟ ହୋଇଥିଲେ। କିନ୍ତୁ ଏବେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ଏକ ବଡ଼ ଏବଂ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ତେବେ କ'ଣ ସେ ତଥ୍ୟ ଆଉ ପ୍ରଦୀପ ପାଣିଗ୍ରାହୀ ଏଥିରେ କିଭଳି ଭାବେ ଅନ୍ତର୍ଭୁକ୍ତ ଅଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡି ନେତା ଭିକେ ପାଣ୍ଡିଆନ ଓ ତାଙ୍କ ଟିମ୍ର କଛା ଖୋଲିଦେଲେ ଏମ୍ପି ପ୍ରଦୀପ ପାଣିଗ୍ରାହୀ। ଏ ଦୁଇ ନେତାଙ୍କ ବାଦ ବିବାଦ ଯୋଗୁଁ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିବା ଝଡ଼ ଏକ ଷଡ଼ଯନ୍ତ୍ର ବୋଲି ପଦାରେ ପଡ଼ିଯାଇଛି। ପ୍ରଦୀପଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାଯାଇଥିବା କଥା ବ୍ରହ୍ମପୁର କୋର୍ଟରେ ସ୍ପଷ୍ଟ ହୋଇଛି। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଲୋକଙ୍କଠାରୁ ଟଙ୍କା ଠକିଥିବା ଅଭିଯୋଗ ମିଛ। ଏ ଅଭିଯୋଗକୁ ଭିତ୍ତି କରି ନବୀନ ତାଙ୍କୁ ଜନବିରୋଧୀ କହିଥିବାରୁ ଏବେ ନବୀନଙ୍କୁ କୁହନ୍ତୁ, ଜନବିରୋଧୀ କିଏ, ପ୍ରଦୀପ ପାଣିଗ୍ରାହୀ ନା ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଥିବା ବ୍ୟକ୍ତି? ଏ ସମ୍ପର୍କରେ ନବୀନ ଚୁପ୍ ରହିଲେ ନବୀନ ନିରପେକ୍ଷ ନୁହନ୍ତି ବୋଲି ପ୍ରମାଣ ଦେବେ। 2020ରୁ 2023 ପର୍ଯ୍ୟନ୍ତ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାରେ ଥିଲେ ପ୍ରଦୀପ ପାଣିଗ୍ରାହୀ। ବିଜେଡିରେ ଥିବା ବେଳେ ହିଁ ତାଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସହ ତାଙ୍କର ମତଭେଦ ହୋଇଥିଲା। ପ୍ରଦୀପ କାଳେ ନବୀନ ବିରୋଧୀ ଏକ ଷଡ଼ଯନ୍ତ୍ରକୁ ନବୀନଙ୍କୁ କହିଦେବା ଓ ନବୀନଙ୍କ ସାମ୍ନାରେ ପାଣ୍ଡିଆନଙ୍କୁ ତାଙ୍କ ଅଫିସରୀ ଔକାତ ଦେଖାଇଦେବାରୁ ସେ ରାଗି ଯାଇଥିଲେ। ପ୍ରଦୀପଙ୍କୁ କୌଣସି ପ୍ରକାର ଦଳରୁ ହଟାଇବାକୁ ଲାଗିଥିଲେ। ସେଥିପାଇଁ ତାଙ୍କ ବିରୁଦ୍ଧରେ ଓ ତାଙ୍କ ସମ୍ପର୍କୀୟଙ୍କ ବିରୁଦ୍ଧରେ ଏକାଧିକ ଅଭିଯୋଗ ଆଣି ଥୋଇ ଦିଆଗଲା। ପୋଲିସ ଲଗାଇ ନାନା ଅଭିଯୋଗରେ ଛନ୍ଦି ଦିଆଗଲା। ପ୍ରମାଣ ତ ଦୂରର କଥା, ଅଭିଯୋଗ ବି କରାଇ ଫସାଇ ଦିଆଗଲା। ଜେଲରେ ଠୁଙ୍କି ଦେଲେ ପ୍ରଦୀପକୁ। ହଠାତ୍ ପ୍ରଦୀପକୁ ଦଳରୁ ବହିଷ୍କାର କରାଗଲା। ସେ ଜନବିରୋଧୀ ବୋଲି କହିଲେ ନବୀନ। ଲଢ଼େଇ କରି ବାହାରିଲେ ପ୍ରଦୀପ, ହେଲେ ମାମଲା ଚାଲିଥିଲା। ବିଜେଡି ଛାଡ଼ି ବିଜେପିରେ ମିଶିଲେ ପ୍ରଦୀପ। କହିଲେ ବିଜେଡି ଲେଖା ଛିଡ଼ିବ। ଲାଗିଲେ। ଶେଷରେ 2024ରେ ବିଜେଡି ଲେଖା ଛିଡ଼ିଗଲା। ସରକାରରୁ ଗଲା ବିଜେଡି। କୋର୍ଟରେ ମାମଲା ଚାଲିଥିଲା, ତାହାର ଶୁଣାଣି ମଧ୍ୟ ହୋଇଛି। ହାଜର ହୋଇଥିଲେ ଏମ୍ପି ପ୍ରଦୀପ ପାଣିଗ୍ରାହୀ ଓ ଦୁଇ ଜଣ ଅଭିଯୋଗକାରୀ। କୋର୍ଟରେ ବୟାନ ରଖିଲେ ଅଭିଯୋଗକାରୀ, ଯାହା ସମସ୍ତଙ୍କୁ ଚକିତ କରିଦେଲା। ବିଜେଡି ସରକାର ସମୟରେ ପାଣ୍ଡିଆନ ଓ ତାଙ୍କ ଟିମ୍ କେତେ ପ୍ରତିଶୋଧ ପରାୟଣ ହୋଇଥିଲେ, ତାହାର ପର୍ଦ୍ଦା ଖୋଲିଯାଇଛି। ପାଣ୍ଡିଆନ, ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ଚକ୍ରାନ୍ତ କଥା ପ୍ରଦୀପ କହିଥିଲେ, ହେଲେ ତାକୁ କେହି ଗ୍ରହଣ କରୁନଥିଲେ। ତେବେ କୋର୍ଟରେ ହାଜର ହୋଇ ପ୍ରଦୀପଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ଦୁଇ ଅଭିଯୋଗକାରୀ କହିଥିଲେ କିପରି ପ୍ରଦୀପଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଥିଲା। ସେମାନଙ୍କୁ ଚାପ ପକାଇ ଅଭିଯୋଗ ଦାଖଲ କରାଯାଇଥିଲା, ଦସ୍ତଖତ କରିବାକୁ ବାଧ୍ୟ କରାଯାଇଥିଲା। ସେମାନେ ନା ପଇସା ଦେଇଛନ୍ତି ନା କିଛି ସମ୍ପର୍କ ଅଛି ବୋଲି କୋର୍ଟରେ କହିଥିଲେ, ଯାହା ପୂର୍ବରୁ ପ୍ରଦୀପ ବି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମିଛ ଅଭିଯୋଗ କରିବାକୁ କିଏ ଚାପ ପକାଉଥିଲା? ପ୍ରଦୀପ ଜେଲ୍ ଯାଆନ୍ତୁ ବୋଲି କିଏ ଚାହୁଁଥିଲା? ଏସବୁକୁ ନେଇ ପ୍ରଶ୍ନ ଯେତିକି ଉଠୁଛି, ଏବେ ପ୍ରଦୀପଙ୍କ ବିରୁଦ୍ଧରେ ଲାଗିଥିବା ଅଭିଯୋଗ ଗୋଟେ ପରେ ଗୋଟେ କାଟ ଖାଉଥିବାରୁ ନବୀନ ହିଁ କୁହନ୍ତୁ କିଏ ଜନବିରୋଧୀ। ନବୀନ କିଛି ଅଫିସରଙ୍କ କଥାରେ ପ୍ରଦୀପକୁ ଜନବିରୋଧୀ କହିଥିବା କୁହାଯାଉଛି, ଯାହା ଏବେ ଭୁଲ ପ୍ରମାଣିତ ହୋଇଛି। ତେଣୁ ନବୀନ ତାଙ୍କ ଭୁଲ ମାନନ୍ତୁ ଓ କୁହନ୍ତୁ କି କିଏ ଜନବିରୋଧୀ, ଅନ୍ୟଥା ନବୀନଙ୍କ ମହାନତା ସଂକୀର୍ଣ୍ଣତାରେ ପରିଣତ ହୋଇଯିବ। ଦେଖାଯାଉ ନବୀନ ପ୍ରଦୀପକୁ କହିଥିବା ଜନବିରୋଧୀ ଉକ୍ତି ଫେରାଉଛନ୍ତି ନା ଚୁପ୍ ରହି ନିଜର ଗରିମା ହାନି କରୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।